ଶନିବାର ଗଣେଶରାମ ଭବନ ନଦୀପଡ଼ାରୁ ସିଏଏ ଓ ଏନ୍ଆରସିର ସମର୍ଥନରେ ବରଗଡ଼ରେ ଏକ ବିଶାଳ ର୍ୟାଲି ଅନୁଷ୍ଠିତ କରାଗଲା। ଏ ର୍ୟାଲିରେ ସମସ୍ତ ରାଜନୈତିକ ଦଳ, ସମସ୍ତ ସଂଗଠନ ସହିତ ବରଗଡ଼ ସହରର ଶହ ଶହ ଜନସାଧାରଣ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ର୍ୟାଲିଟି ଲମ୍ବା ବିଲ୍ଡିଂ ଛକ ଦେଇ ଲେଙ୍ଗୁମିଶ୍ର ଛକ, ଥାନା ଛକ, ଏସ୍ପି ଅଫିସ ଛକ, ଗାନ୍ଧୀ ଛକ ହୋଇ ଶେଷରେ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲା। ଶେଷରେ ସିଏଏ ଓ ଏନ୍ଆରସିକୁ ସମ୍ପୂର୍ଣ୍ଣ ଦେଶରେ ଲାଗୁ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୁଇଁ ବରଗଡ଼ ହିନ୍ଦୁ ଯୁବ ସଂଗଠନର ପ୍ରେସିଡେଣ୍ଟ ଅମର ଭାଇ। ଆଜି ଯେଉଁ ର୍ୟାଲିଟା ବାହାରିଛେ, ସେଟା ଆମର CAA ଆଉ NRC ଯେନ୍ ଆମର ଭାରତ ସରକାର ଯେନ୍ ନିଷ୍ପତ୍ତିଟା ନେଇଛନ୍, ସେ ବିଲ୍ଟା ପାସ୍ କରବା, ସେଟାକେ ସମର୍ଥନ ଦେବାର୍ ଲାଗି ଆଜି ବରଗଡ଼ର ସମସ୍ତ ନାଗରିକ, ଜନସାଧାରଣ, ସମସ୍ତ ଜନସାଧାରଣ ସମସ୍ତେ ଏଇ ମାନେ ର୍ୟାଲିକେ ସମର୍ଥନ କରିଛନ୍। ଆର୍ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ବରଗଡ଼ର ସର୍ବସାଧାରଣ ମାନଙ୍କୁ, ଯେନ୍ମାନେ ଆମକୁ ଏଇ ର୍ୟାଲିକେ ସପୋର୍ଟ କରିଛନ୍। ମୁଇଁ ଆଉ ଗୋଟେ ଜିନିଷ କହିଦଉଛେଁ, ଭାରତ ବର୍ଷଟା ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଧରିକରି। ମୁଇଁ ମୁସଲିମ ଭାଇମାନଙ୍କୁ ହଉ କି ଅନ୍ୟ ସମ୍ପ୍ରଦାୟର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ ମେସେଜ ଦେବାରେ ଚାହୁଁଛେ, ଏଇ ଜିନିଷଟାକେ ସମସ୍ତେ, ଏଇ ବିଲ୍ଟା ସମସ୍ତେ ସମର୍ଥନ ଦଉନ୍। କାହାରି ଲାଗି କିଛି ଯେନ୍ ଭାବୁଛନ୍ କି କେତେ ଲୋକ ଅଛନ୍ ଯେ ସେମାନେ ପେଞ୍ଚ କରି କହୁଛନ୍ ଯେ ନାଇଁ, ଏଇ ବିଲ୍ଟା ପାସ୍ ହେଇଗଲେ ସମସ୍ତଙ୍କୁ ବାହାର କରାହେବା, ମୁସଲିମ ବାହାର କରା, ଏଇଟା ମାନେ ସବୁ ବେକାର କଥା ଭାଇମାନେ। ଫେର୍ ଆମେ ହାତ ଯୋଡ଼ି ସମସ୍ତଙ୍କୁ ଇଏ କରୁଛେ ଯେ ସମସ୍ତେ ଏଇ ବିଲ୍କେ ସମର୍ଥନ କରୁନ୍।
ସଞ୍ଜୀବ ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ଅଛେ। ଏଇଟା ଭାରତ ସରକାର ଯେନ୍ NRC ଆଉ CAA ଯେନ୍ ବିଲ୍ଟା ପାସ୍ କରିଛେ, ତାର ଏଗେନଷ୍ଟରେ ଯେନ୍ ମାନେ ଯାଇଛନ୍ ତାକର ବିରୋଧ କରାହଉଛେ। ଆର୍ ଆମେ ସେ ବିଲ୍କେ ସପୋର୍ଟ କରି କରି ଆମର ବରଗଡ଼ର ସବୁ ସଂଗଠନ ଯେତ୍କି ବି ମାନେ ବହୁତ ସଂଖ୍ୟାରେ ସଂଗଠନ ମାନେ ଅଛନ୍, ଯୋଡ଼ି ଦେଇକରି ଆମର ସାଙ୍ଗେ ମିଶିକିରି ଅଛନ୍, ଆଉ ତାହାକେ ସପୋର୍ଟ କରବାର୍ ଲାଗି ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରଉଛୁଁ ଯେ ତାର ଲାଗି ଆମର ସାଙ୍ଗେ ଯୋଡ଼ି ହଉନ୍। ଆଉ ଏ ବିଲ୍ଟା ଆମର ଦେଶର ଲାଗି ବହୁତ ଭଲ କାମ କରବାର୍ ଲାଗି ଯାଉଛେ। ଏଇଟା କାହାର କେନ୍ସି ଧର୍ମ କି କେନ୍ସି ଜାତି ଉପରେ କିଛି ପ୍ରଭାବ, ଖରାପ ପ୍ରଭାବ ନାଇଁ ପକାଏ। ସେଥିର୍ ଲାଗି ଲୋକ ନିଜେ ବୁଝିକରି ଆଗକେ ଆସିକରି ଆମର ସପୋର୍ଟ କରବାର କଥା।
ମୁଇଁ ଟିକୁ ବଞ୍ଚର, ବରଗଡ଼ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜି ଆମେ CAA ସପୋର୍ଟରେ ଗୋଟେ ର୍ୟାଲିର ସମର୍ଥନ କରିକରି ଆସିଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବାର ପାଇଁ। ଆମର ଉଦ୍ଦେଶ୍ୟ ଏଇଟା, CAA କେ ଯେନ୍ ବହୁତ ଲୋକ ଦୁଷ୍ପ୍ରଚାର କରୁଛନ୍, ତାର ବିରୋଧରେ ଜଳାପୋଡ଼ା ହଉଛେ, ଇତିର ବିରୋଧରେ ଆମେ ଆଜି ସମସ୍ତଙ୍କୁ ଏକତ୍ରିତ କରି କରି କଲେକ୍ଟରଙ୍କ ପାଖକୁ ଆସିଛୁ। କାରଣ ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନ ଏଟା ମୁସଲିମ କଣ୍ଟ୍ରି ହେ। ସେନୁ ମୁସଲିମ ମାନେ ତ ଅଳ୍ପ ସଂଖ୍ୟକ ନାଇଁ ହେଇପାରନ୍। ସେନୁ ହିନ୍ଦୁ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ସମସ୍ତେ ଅଳ୍ପ ସଂଖ୍ୟକ, ତାଙ୍କର ଉପରେ ନିର୍ଯାତନା ହଉଛେ ବୋଲିକରି ସେମାନେ ଭାରତକେ ଆସିକରି ରହିଛନ୍। ସେଥିର୍ଲାଗି ସେମାନେ ଶରଣାର୍ଥୀ ହଉ ବୋଲିକରି ଆମେ ବି ଭାରତ ସରକାରକୁ ସମର୍ଥନ କରୁଛୁ।
ମୁଇଁ ହିନ୍ଦୁ ଯୁବା ସଂଗଠନର, ମୋର୍ ନାଁ ହେଉଛି ଜଗନ୍ନାଥ କର୍ଣ୍ଣ, ବରଗଡ଼ର ବାସିନ୍ଦା। ଆର୍ ଆମେ ଏଇଟା ସବୁ ବରଗଡ଼ର ସବୁ CAA ଆଉ NRCର ସପୋର୍ଟରେ, NRC ଯେନ୍ଟା ପେଣ୍ଡିଂ ଅଛି ସେଟା ସବୁଆଡ଼େ ଲାଗୁ ହଉ ବୋଲିକରି ସରକାରକେ ଆମେ ଆମର ସମର୍ଥନ ଜଣେଇଛୁ ଆର୍ CAA କେ ସମର୍ଥନ ଜଣେଇଛୁ। କାଁ କରିକି ଦେଶରେ ଯେନ୍ ଗୋଟେ ମାହୋଲଟେ ଅଛେ କି ତା ମତଲବ କେତେ ଲୋକ ବିରୋଧ କରୁଛନ୍, କେତେ ଲୋକ କାଣା କରୁଛନ୍, ବିରୋଧ କରବାର କାରଣ ହିଁ କିଛି ନାଇଁନ, ସେଟା ସବ ଜାନୁଛନ୍। ଯଦି ବି ଏଇଟା ଗଲତ ମେସେଜ ଯାଉଛେ ସଂଗଠନ ମାନଙ୍କଠାରୁ, ଯେନ୍ ଗୋଟେ କିଛି ତା ମତଲବ ଅରାଜକ ତତ୍ତ୍ୱ ମାନଙ୍କୁ ତା ମତଲବ ଉତ୍ସାହ ହଉଛେ କି ଇ ଜିନିଷ ଦେଶରେ ରହୁ। ଆମର କାଁ କରିକି କାହାକେ ବି ସମ୍ବିଧାନରେ ଲେଖା ହଉଛି ବିରୋଧ କରବାର, ପ୍ରୋଟେଷ୍ଟ କରବାରଟା ସବୁ ଅଛେ, ଲେକିନ ପ୍ରୋଟେଷ୍ଟ କରୁନ୍ ରାଜ୍ୟପାଳଙ୍କୁ, ରାଷ୍ଟ୍ରପତିଙ୍କୁ ଦେଇକରି ସେ ଜିନିଷଟା ବିରୋଧ ଜତେଇ ପାରୁନ୍। ତା ବୋଲିକରି ଦେଶର ସମ୍ପତ୍ତିକେ ଆସାମରେ ଯେନ୍ ଦଙ୍ଗା ଚାଲୁଛେ କି ୱେଷ୍ଟବେଙ୍ଗଲରେ ଯେନ୍ ତା ମତଲବ ସରକାରୀ ସମ୍ପତ୍ତିକେ ଯେନ୍ ନୁକସାନ କରାଉଛନ୍, ଆର୍ ରହଲା ଦିଲ୍ଲୀରେ ଯେନ୍ ବସ୍ ବୁସା ପୋଡ଼ଉଛନ୍, ଆମେ ସରକାରକେ ମାଗ କରୁଛୁ ଯେ ଯେନ୍ ମାନେ ବି ଏଥି ଜଡ଼ିତ ଅଛନ୍ ତାହାକୁ ବି ତା ମତଲବ କଡ଼ାରୁ କଡ଼ା ସଜା ଶୁଣାଯାଉ ଆର୍ ତାହାକୁ।
ଉଚିତ ଦଣ୍ଡ ଦିଆଯାଉ ସେଥିର ସମର୍ଥନରେ। ଆଉ ଇ ଯେନ୍ CAA, ଯେନ୍ଟାକି ସିଟିଜନ୍ ଆମେଣ୍ଡମେଣ୍ଟ ଆକ୍ଟ, ୟାହିନି ଆଇନ ହେଇଗଲାନ, ଏଟାକେ ଲାଗୁ ଭଲ କରି କରାଯାଉ। ଆଉ ଯେନ୍ ମାନେ ଶରଣାର୍ଥୀ ମାନେ ଆମର ଦେଶକେ ହେଇଛନ୍ ଆଉ 6 ବରଷ ହେଇଗଲାନ, ଚାହେ ସେଟା ବୁଦ୍ଧ ହଉ, ଜୈନ ହଉ, ପାର୍ସୀ ହଉ, ଖ୍ରୀଷ୍ଟିଆନ ହଉ କି ଆହୁରି ବି ଯେନ୍ଟା ଇ ଆମର CAA ରେ ଯେନ୍ ମାନେ ଯେନ୍ସି ବି ରିଲିଜନ୍ ଆଉଛନ୍, ସେମାନଙ୍କୁ ଇନୁ ଆମର ନାଗରିକତା ଦିଆଯାଉ। ଆର୍ ସେମାନେ ଯେନ୍ ଅଲଗା ଆମର ପାକିସ୍ତାନ, ବାଂଲାଦେଶରେ ଆର୍ ଆଫଗାନିସ୍ତାନରେ ଯେନ୍ ପ୍ରତାଡ଼ିତ ହଉଛନ୍, ସେ ତାକର ହକରେ ସେମାନେ ଜିଇବାର୍ ଲାଗି ବୋଲିକରି ଆମେ ରାଷ୍ଟ୍ର ଆମର ଭାରତ ରାଷ୍ଟ୍ର ଆଡ଼ୁ ସେ ତାକୁ ସ୍ୱାଗତ ଜଣାଉଛୁ।
ଯେ ରବିନାରାୟଣ ଦାସ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ। ଆମେ ଆଜି ବରଗଡ଼ ସହରର ସଚେତନ ନାଗରିକ ମଞ୍ଚ ତରଫରୁ ଏକ ଗୋଟେ ର୍ୟାଲିର ଅର୍ଗାନାଇଜ କରାଯାଇଥିଲା। ସେହି ର୍ୟାଲିରେ ବରଗଡ଼ ସହରର ସମସ୍ତ ଅନୁଷ୍ଠାନରୁ, ବିଭିନ୍ନ ଅନୁଷ୍ଠାନରୁ, କୌଣସି ଗୋଟେ ବ୍ୟକ୍ତି ଅନୁଷ୍ଠାନ କି ଗୋଟେ ଅନୁଷ୍ଠାନର ନୁହଁ, କୌଣସି ଦଳର ନୁହଁ, ସବୁ ଦଳ ଏବଂ ନିର୍ବିଶେଷରେ ସମସ୍ତେ ମିଶିକରି ଆଜି ର୍ୟାଲିରେ ଆମେ ବାହାରିକରି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ। ଏ ର୍ୟାଲି ଯେନ୍ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ବର୍ତ୍ତମାନ ଯେନ୍ କେନ୍ଦ୍ର ସରକାର ଅଛି, ସେ କେନ୍ଦ୍ର ସରକାର ଗୋଟେ ସିଟିଜନ୍ ଆମେଣ୍ଡମେଣ୍ଟ ଆକ୍ଟ 2019 ଯେନ୍ ବିଲ୍ ପାସ୍ କରିକରି ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କର ସ୍ୱାକ୍ଷର ହେଲା ପରେ ଆଇନରେ ପରିଣତ ହେଇଛି, ସେ ବିଲ୍ ବାବଦରେ ଯେନ୍ ବିରୋଧୀ ଦଳ ଏବଂ କିଛି ସଂଗଠନ ସାରା ଭାରତ ବର୍ଷରେ ଯେନ୍ ବିଭ୍ରାନ୍ତି ସୃଷ୍ଟି କରୁଛନ୍, ତାକୁ ଲୋକମାନଙ୍କୁ ସଚେତନ କରବାର୍ ଲାଗି ବୋଲିକରି, ଯେ ବିଭ୍ରାନ୍ତି ଦୂରେ ରହିକରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାଇଁ କରବାର୍ ଲାଗି ବୋଲିକରି ଜନସାଧାରଣଙ୍କୁ ବୁଝାବାର୍ ଲାଗି ଆଜି ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ।
ଯାହାକି ଆପଣ ଦେଖୁଥିଲେ କିମ୍ବା ଶୁଣୁଥିଲେ, ବର୍ତ୍ତମାନ ବରଗଡ଼ ସହରର ଜନସାଧାରଣ ମଧ୍ୟ ସରକାରଙ୍କ ଏହି ନିୟମକୁ ସମର୍ଥନ ଜଣାଇଛନ୍ତି। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ମୁଁ ରାଜ ଶର୍ମା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।